ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜି ମୋ ନାତି ଚାକିରିରେ ଜଏନ କରିବାକୁ ଯାଇଛି। ଚାକିରିଟା ହେଇଯାନ୍ତା ନା, ଏ ଚାକିରିଟା ହେଇଗଲା ପରେ ମତେ ଆଉ କିଏ ସମ୍ଭାଳେ? କାହିଁକି ନା ମୁଁ ଚାକିରିଆ ନାତିର ଜେଜେ ହେଇଯିବି ନା। ଆଉ ଆଇଲାଣି ତ। ଆଉ ଇଏ ସବୁ ଭଲରେ ଭଲରେ ହେଲା ତ?
ଭଲରେ ଭଲରେ କଣ?
ମାନେ ଚାକିରିରେ ଜଏନ କରିଗଲୁ ତ?
ହେ, ସେ ଚାକିରିଟା ମୋ ମନକୁ ପାଇଲାନି।
କି ତୋ ମନ ଏମିତି କି ମନ କି ଆଉ ତୋ ମନକୁ ପାଉନି? ଗୋଟେ ଗୋଟେ ଚାକିରି ପାଉଛୁ, ଜଏନ ନ କରିକି ଛାଡ଼ି ଦଉଛୁ।
ଆଉ ସେ ଚାକିରି କରିକି ମଣିଷ କିଛି କରିପାରିବନି।
କଣ ଭଲ ଚାକିରି ଖଣ୍ଡେ ଖୋଜି ଖୋଜିକି ପାଇଥିଲୁ, ସେଟାକୁ ଛାଡ଼ିଦେଲୁ?
ସେଥିରେ କିଛି ଉପୁରି ନାହିଁ, ସେଇଟା କି ଚାକିରି?
ଏମିତି କହିକି କେତେ ଚାକିରି ଛାଡ଼ିଲୁନି। ଏଇଥର ଭାବିଥିଲି ଚାକିରି ଖଣ୍ଡେ ପାଇବ, ଚାକିରି ଖଣ୍ଡେ କରିବ ବୋଲି, ତାକୁ ଛାଡ଼ି ଦେଇ ଚାଲିଲୁ।
ଜେଜ, ମୁଁ ଜଏନ କରି ଯାଇଥାନ୍ତି, କିନ୍ତୁ ମୁଁ ଦେଖିଲି ଏଥିରେ ସେମିତିଆ କିଛି ରେକର୍ଡ କରିହବନି ତ।
ଆଚ୍ଛା, ତୁ ବୈତରଣୀ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ହେଇଥାନ୍ତୁ, ତାକୁ ଛାଡ଼ିଲୁ?
ଶୁଣ, ପୁରୁଣା ରେକର୍ଡ ଯାହା କହୁଛି ସେ ଡିପାର୍ଟମେଣ୍ଟରେ ଏତେ ଉପୁରି ନାହିଁ।
କିଏ କହିଲା? କିଏ କହିଲା? ବିଧାନ ବାବୁ ସେଇଥିରେ ଚାକିରି କରିଥିଲେ ଯେ ତାଙ୍କ ଘରୁ 10 ଲକ୍ଷ ଟଙ୍କା ବାହାରିଲା।
ସେମିତି କହିଲେ ମୁଁ ଭୁବନେଶ୍ୱର ଷ୍ଟାଫ ସିଲେକ୍ସନର ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ବାବୁଙ୍କ ଭଳିଆ ଚାକିରି କରିଥାନ୍ତି, ତାଙ୍କ ଘରୁ ତ 12 ଲକ୍ଷ ଟଙ୍କା ବାହାରିଲା।
ତତେ ଆଉ କେତେ ଦରକାର? ନହେଲେ ମୁଁ କହିଲି ITDA ର କିରାନୀ ବସନ୍ତ ବାବୁଙ୍କ ଭଳିଆ ଚାକିରି କର, ତାଙ୍କ ଘରୁ ତ 13 ଲକ୍ଷ ବାହାରିଲା।
ଶୁଣ, ଏଙ୍କ ଠାରୁ ଆହୁରି ଭଲ ରେକର୍ଡ କରିହବ ଯୋଉ ଚାକିରି, ମୁଁ ପୁରା ସେଭଳିଆ ଚାକିରି କଲିନି।
କଣ ୟା ଭିତରେ ତୁ ମତେ ନ କହିକି ଆହୁରି ଭଲ ଭଲ ଚାକିରି ମୋ ବୁଲେଇ ଦେଇଛୁ?
ଆଉ ଭବାନୀପାଟଣାର ଆମର ଯୋଉ ସ୍ପେଶାଲ ପିପି ଯୋଉ ଆଶୁବାବୁ, ଆଶୁବାବୁଙ୍କ ଘରୁ ଯେତେବେଳେ 15 ଲକ୍ଷ ଟଙ୍କା ବାହାରି ପଡିଲା, ମତେ ସେ ଚାକିରିଟା ଆକୃଷ୍ଟ କଲା।
ଆଉ ଆକୃଷ୍ଟ କଲା ଯଦି ସେଇ ଚାକିରିରେ ଜଏନ କରିଗଲୁନି?
ମୁଁ ପୁରା ଜଏନ କରିବାକୁ ଯାଇଥିଲି, ପୁଣି ଗୋଟେ ନୂଆ ରେକର୍ଡ ଶୁଣିଲି।
ପୁଣି କି ରେକର୍ଡ ଶୁଣିଲୁ?
ଶୁଣିଲି ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଫିସର ନରୋତ୍ତମ ବାବୁଙ୍କ ଘରୁ 16 ଲକ୍ଷ ଟଙ୍କା ବାହାରିଲା। ମୋର ଟିକେ ମନ ସିଆଡକୁ ଆକୃଷ୍ଟ ହେଲା।
ସବୁଆଡେ ତ ମନ ବଳୁଛି, ପୁଣି ଭାଙ୍ଗି ଯାଉଛି।
ଆଉ ରେକର୍ଡ ପରେ ନୂଆ ରେକର୍ଡ ଯୋଉ ହଉଛି।
ଆଚ୍ଛା, ଏଇଟା ଯୋଉ ଯାଇଥିଲୁ, ଏଇଟା କୋଉ ରେକର୍ଡରେ ଆକୃଷ୍ଟ ହେଇକି ଯାଇଥିଲୁ?
ଏଇଟା ମୋର ପୋଲିସ ହାଉସିଂ କର୍ପୋରେସନ ପ୍ରତି ଆକୃଷ୍ଟ ହେଇକି ଯାଇଥିଲି ପରା।
କାଇ କାଇ କାଇ?
ସେଇ ଡିପାର୍ଟମେଣ୍ଟରେ ପରା ପ୍ରତାପ ବାବୁ ଚାକିରି କରିଥିଲେ, ତାଙ୍କ ଘରୁ ନଗଦ 38 ଲକ୍ଷ ଟଙ୍କା ବାହାରିଲା।
ଯାଇଥିଲୁ ତ ସେଇଠି ଜଏନ କରିଦେଇଥାନ୍ତୁ, ପଳେଇଲୁ କାହିଁକି?
ଜେଜ, ଫାଇନାଲି ମୁଁ ଜଏନ୍ କରିବାକୁ ଯାଉଛି, ପୁଣି ମୋ ଆଗରେ ଗୋଟେ ନୂଆ ରେକର୍ଡ ଉଭା ହେଇଗଲା।
କି ରେକର୍ଡ ହଉଛୁ କିରେ? ଚାକିରି ଖଣ୍ଡେ ତ କରିବୁ, କି ରେକର୍ଡ ଦେଖାଉଛୁ କହିଲୁ?
ଆଉ ରେକର୍ଡ ଦେଖିବିନି କେମିତି ମ? ଯୋଉ ITDA କୁ ମୁଁ ପସନ୍ଦ ନ କରିକି ପଳେଇ ଆସିଥିଲି, ମାନେ ମୟୂରଭଞ୍ଜର ବାରିପଦା ITDA ର ସହକାରୀ ଯନ୍ତ୍ରୀ ସନ୍ତୋଷ ବାବୁଙ୍କ ଘରୁ 41 ଲକ୍ଷ ନଗଦ କ୍ୟାଶ ବାହାରିଲାଟି।
ଏବେ କଣ ଭାବୁଛୁ?
ଭାବୁଛି ମୁଁ ସେଇ ଡିପାର୍ଟମେଣ୍ଟରେ ଚାକିରି କରିବି ନା ଆଉ ଗୋଟେ କିଛି ବିରଳ ରେକର୍ଡ କରିବା ପାଇଁ ଅନ୍ୟ କିଛି ଡିପାର୍ଟମେଣ୍ଟ ଖୋଜିବି।
ତତେ ଟିକେ ଲାଜ ଲାଗୁନି?
କାଇଁ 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 ମତେ ଲାଜ ଲାଗିବ?
ଏ ଜଣେ ପରେ ଜଣେ କୋଟିପତି ବାବୁ ଧରା ପଡ଼ିଲେଣି ଏଥର, ଅସାଧୁ ବାଟରେ ରୋଜଗାର କରି ଭାଙ୍ଗୁଛନ୍ତି ପୂର୍ବ ରେକର୍ଡ। ତୁ ଯଦି ଯାଇ ସେଇ ବିଭାଗରେ ପାଇଯିବୁ ଖଣ୍ଡେ ଚେୟାର, କୋଉ ମୁହୂର୍ତ୍ତରେ ଧରା ପଡ଼ିଯିବୁ, ଯେତିକି ସମ୍ପତ୍ତି ଲୁଟି ଖାଇଥିବୁ ସବୁ ନେଇଯିବେ ସରକାର।
ତା ମାନେ ତମେ କହୁଛ ଚାକିରି କର କି ନ କର, ଦେଖୁତା ଖବର ରଖିତା ନଜର।
ହଁ।